ହାଇ, ଜୟ ଜଗନ୍ନାଥ।
ମମି, ଦେଖିବ।
ସନ୍ଧ୍ୟା ହେଇଛି।
ମମି, ଦେଖିବ।
ସନ୍ଧ୍ୟା ଦେଇଦେଇକି ଆସି।
ମୁଁ କଣ କହିଛି?
କଣ କରୁଛୁ?
ଭୟ ଦେଇଛ ତାକୁ। କୁଇନ୍ କହିଛି, ବାଜି କହିଛି, ବାଇଡ କହିଛି, କଣ କହିଛି?
କୁଇନ୍ଟା ମୁଁ କୁଇନ୍ କରିଥିବୁ। କୁଇନ୍ ନା ଡ୍ରଇଂ କରିଛି ଲୋ, ଚୁଡ଼ି ଦେଖାଯାଉଛି। ହାତରେ ଚିରି ପକେଇଛୁ, ଭଲ କରିଛୁ।
ନା, ହାତଟା ଏମିତି ହେଲା, ଏମିତି କେମିତି କରୁଛୁ? ସାଙ୍ଗ ମାନଙ୍କ କହୁନ ଦେଖ।
ଭଲ ହେଇଛି।
ମୁଁ
ପକୁଡ଼ି କରିବି, ବର୍ଷା ହେଉଛି ଜୋର।
ମୁଁ ଏଇଟା କହିଛି।
ପକୁଡ଼ି କରିବି, ଆଳୁ ପକୁଡ଼ି। ବର୍ଷା ପାଗକୁ ପକୁଡ଼ି ନହେଲେ ଭଲ ଲାଗିବନି। ପକୁଡ଼ି କରିବି, ଆଳୁ ଫାଳୁ କାଟିକି ରେଡ଼ି କରିଦେଇଛି, ପକୁଡ଼ି କରିବି। ପକୁଡ଼ି ଟିକେ, ବର୍ଷା ହେଉଛି ଜୋରସେ, ୱାକିଂ ଯାଇ ହେଲାନି। ପୁଅକୁ ଯାଇକି ଆଜି ସୁନୁ ନେଇକି ଆସିଲେ ଫୋର୍। ଆଉ ପକୁଡ଼ି ଟିକେ, ବର୍ଷା ହେଉଛି, ପକୁଡ଼ି କରିଦେଲେ ଭଲ ଲାଗିବ ଖାଇବା ପାଇଁ। ରେଡ଼ି କରିଦେଇ ସବୁ ଛଣା ହେବ ଖାଲି। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ଦେଇଛି, ହଳଦୀ ଟିକେ, ଲୁଣ ଆଉ କଞ୍ଚା ଲଙ୍କା ଅଧିକ ଦେଇଛି, ଆଉ ଶୁଖିଲା ଲଙ୍କା ଟିକେ ନ ଦେଇଛି, ଲୁଣ ଦେଇ ଦେଇଛି। ଏଠି ଆଳୁ କାଟି ଦେଇଛି। ବେସନ ଗୋଳେଇକିନି ପକୁଡ଼ି ରେଡ଼ି କରିଦେବା।
ମମି।
ପକୁଡ଼ିଟା।
ମମି, ତମେ ଗୋଟେ କଥା ତ କହିବ, ଭାଇଆ ଡ୍ରଇଂ ଭଲ ଲାଗେ, ମୋ ଡ୍ରଇଂ ଭଲ ଲାଗେ?
ତମ ଦୁଇ ଜଣଙ୍କର।
ନା, ଗୋଟେ।
କାହିଁ, ତତେ ମୁଁ କହିନି ଡାଡି ପସନ୍ଦ ନା ନା ଡାଡି ଭଲ ନା ମୁଁ ଭଲ? ତୁ କ'ଣ କହୁ?
ଗୋଟିଏ।
ଗୋଟିଏ କହୁ? ଗୋଟିଏ କିଏ?
ତୁମେ।
କେତେ 420 କରିଛି।
ମିଛ କୁହ, କୋଉଟା?
କେତେ ମିଛ କଥା କହୁଛୁ ଲୋ ଝିଅ ତୁ।
ମିଛ।
ମୁଁ ଯେତେବେଳେ ପଚାରିବି ତୁ ମୋତେ କ'ଣ କହୁ କହନି?
ଆଉ ଗୋଟେ କୁହ, କା ଡ୍ରଇଂ ଭଲ ଲାଗେ?
ହୁଁ।
କା ଡ୍ରଇଂ ଭଲ ଲାଗେ?
ତୁମର ଭଲ ଲାଗେ ନା ଭାଇର?
ନା, ଗୋଟେ।
ବେସନ ପକେଇ ଦେଇକି ଗୋଳେଇ ଦେଇ ଛାଣିଦେବା।
ମୋର ଭଲ ଲାଗୁନି।
ପକୁଡ଼ି ଆକୁ ଯେତେ ପକୁଡ଼ିଟାରେ ଟିକେ ଅଦା ରସୁଣ ଟିକେ ଦେଲେ ଭଲ ଲାଗେ, ଟେଷ୍ଟ ଭଲ ଆସେ।
ମୋ ଡ୍ରଇଂ ଭଲ ଲାଗେ।
ପକୁଡ଼ି ଭଲ ଲାଗେ ନା ବର୍ଷା ପାଗ?
ହଁ।
ଆଉ ବାର ଥିଲେ ଚିକେନ୍ ପକୋଡ଼ା କରିଥାନ୍ତି, ଯେହେତୁ ବାର ନାହିଁ ଆଳୁ ପକୁଡ଼ିରେ ଚଳେଇଦେବା ନାଇଁ?
ହଁ।
ଆଉ ଟିକେ ଭଲ କିଣି ଏମିତି ଗୋଳେଇ ଦେଲେ ପକୁଡ଼ିଟା ଭଲ ଫୁଲିବ ବି, ଟେଷ୍ଟ ଲାଗିବ।
ଆଉଛି।
ବାସ୍ନା ଭଲ ଆସୁଛି, ମୋ ଝିଅ କହିଦେଲାଣି। ହେଇଗଲା ରେଡ଼ି। ଏବେ ପକୁଡ଼ିଟାକୁ ପକେଇଦେବା। ତେଲଟା ଗରମ। ପକୁଡ଼ି ଅଧିକାଂଶ ଲୋକ ପକୁଡ଼ି ମୁଢ଼ି, ବାଲେଶ୍ୱରିଆ ବାରିପଦିଆ ଲୋକ ପକୁଡ଼ି ମୁଢ଼ି ଲଗେଇ ଖାଆନ୍ତି। ପକୁଡ଼ି କେବଳ ଭାତ ଲଗେଇ ଖାଇଦିଅନ୍ତି। ରେଡ଼ି ହେଇଗଲା, ହେଇଗଲା ମୋର ପକୁଡ଼ି, ଗରମ ଗରମ ପକୁଡ଼ି। ସୋନୁ ପଳଉଛନ୍ତି, ସୋନୁଙ୍କର ଭାଗ ନାହିଁ, ସୋନୁକୁ ଦିଆଯିବନି। କେତେ ଜଲ୍ଦି ବନେଇଦେନି ଦେଖନ୍ତୁ ପକୁଡ଼ି, ଗରମ ଗରମ ପକୁଡ଼ି ଜଲ୍ଦି ଜଲ୍ଦି ବନେଇଦେନି। ଖାଇବ ନା? ଆଁ, ତୁମର ଭାଗ ନାହିଁ।
ଖାଇବା।
ତୁମକୁ ଦିଆଯିବନି। କୋଉ କୋଉ ଖାଇଦେଲେଣି, ଫେଲ୍ କରିଥିଲା ନା। ମୁଁ ସିଆଡ଼େ ଘର ଝାଡ଼ୁ ମାରେ, ପୋଛା ଝାଡ଼ୁ ମାରିନି, ମାରିକିନି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇ ଆସି। ବର୍ଷା ହେଉଛି, ପକୁଡ଼ି ମୁଁ ପକୁଡ଼ିଟେ ନ କଲେ ଭଲ ଲାଗିବନି। ପୁଅ ଯାଇଛି, ବ୍ଲାକ୍ ସଲ୍ଟ ସରିଯାଇଛି, ପୁଅ ଯାଇଛି ଆଣିବାକୁ।
ସେଇଥିପାଇଁ ଯାଇଛନ୍ତି?
ଝିଅର ପା ନହେଲେ ହେବନି। ପୁଅ ଏତେ ଭଲ ପାଏନି ବ୍ଲାକ୍ ସଲ୍ଟ, କିନ୍ତୁ ଝିଅର ଯାହା ହେଲେ ତାର ଦରକାର। ଯାଇଛି। କେତେ ଦିନ ହେଲା କ'ଣ ହେଇଥିଲା ନା, ମୋ ଫୋନ୍ରେ ଯେଉଁ ସ୍କ୍ରିନ୍ ଗାର୍ଡ଼ଟା ଫାଟି ଯାଇଥିଲା। ଭିଡ଼ିଓଟା କେମିତି ଆସୁଥିଲା, ମୁଁ ବି ଭାବୁଥିଲି ଫୋନ୍ ଏମିତି କ'ଣ ହେଉଛି, ମନ ଦୁଃଖ ହେଉଥିଲା। ପୁଅ କେମିତି ଜାଣିଲା କିଏ ଜାଣେ, କହିଲା ସ୍କ୍ରିନ୍ ଗାର୍ଡ଼ ଫାଟିଲେ ଏମିତି କ୍ୟାମେରା ଆସେ। ମୁଁ କହିଲି ଫୋନ୍ଟା ବୋଧେ କ'ଣ ହେଇଯାଇଛି ବୋଧେ, ମୋ ମନ ଦୁଃଖ ଥିଲା। କିନ୍ତୁ ମୋ ପୁଅ କହିଲା ନା, ସ୍କ୍ରିନ୍ ଗାର୍ଡ଼ଟା ଫାଟିଯାଇଛି ବୋଧେ। ସେ କ୍ୟାମେରା କତିରେ ଟିକେ ଫାଟିଯାଇଛି, ସେ କେମିତି ଭିଡ଼ିଓ ବି ଯେମିତି ଛାଇ ଭଳିଆ ଟାଇପ୍ର ସବୁ ଅଧିକାଂଶ ଭିଡ଼ିଓରେ ଆସିଛି ମୋର। ମୁଁ ସବୁବେଳେ ମନେ କଲି ଏମିତି କ'ଣ ଭିଡ଼ିଓ ଆସୁଛି ମୋର, କ୍ଲିୟର ଆସୁନଥିଲା। ତାକୁ ସ୍କ୍ରିନ୍ ଗାର୍ଡ଼ଟାକୁ ଯେମିତି ବାହାର କରିଦେଲି, ଠିକ୍ଠାକ୍ ଆସିଲା ସବୁ। ମୋ ମନଟା ଦୁଃଖ ଥିଲା ଟିକେ। ସେ କହିଲା ମୋତେ ମନ ଦୁଃଖ କାହିଁ କରୁଛ? ମାନେ ଭିଡ଼ିଓ ଭଲ ଆସୁନି। ସବୁ ଖାଇସାରିଲେଣି।
ସବୁ ଖାଇଦେଲେଣି ଲୁଚେଇକି। ହଁ।
ପିଆଜ ଦିଅ।
ପିଆଜ ଟିକେ ଲୁଣ ପକେଇ ଦିଅ। ଅଂଶୁ କହୁଥିଲା ଗୁପଚୁପ କରିବା ପାଇଁ। ମାନେ କିଏ ଏଇଖିଣା ଗୁପଚୁପ ଗୁପଚୁପ? ମୋତେ ଟିକେ ଗୁପଚୁପ ଫୁପଚୁପ ଭଲ ଲାଗେ ଖାଇବା। କରିମି ସିନା, ମୁଁ କରେ ପ୍ରତିଥର, ସବୁଥର ଗୁପଚୁପ ସପ୍ତାହରେ ଥରେ ଦୁଇଥର କରେନି, କିନ୍ତୁ ମୁଁ ଖାଏନି, ମୁଁ ଖାଏ ନା, ମୋତେ ଟିକେ ଭଲ ଲାଗେନି। କିନ୍ତୁ ମୋ ଝିଅର ଗୁପଚୁପ ବହୁତ ପସନ୍ଦ, ବହୁତ ଭଲ ପାଏ ସେ। ଝିଅ କ'ଣ ପୁଅ କ'ଣ, ଦୁଇ ଜଣ ଯାକ ଭଲ ପାଆନ୍ତି ଗୁପଚୁପ।
ଗୁପଚୁପ ଖାଇବ ତ ଯୋଉ ପାଟିରେ ଛାଲ ଉଠୁଛି।
ହଁ, ରେଡ଼ି କରିଦେଲେ, ପିଆଜ କାଟିଦେଲା। ଅଂଶ ସୁରା କ'ଣ କରୁଛି?
Mayo, mayo.
ତାର ମେଓମିନ୍ ଫେଓମିନ୍ ପକେଇ ଖାଇବ।
Mayonnaise.
ଆସ।
ଆମେ ଯୋଉ
ସିଏ କ'ଣ କଲାଣି ସେଠି? ତୁମେ ସେଠି କ'ଣ ଏକ୍ସଟ୍ରା କି ଦେଖିଲ? ଆଁ?
Black salt.
ନାଇଁ ଧନ, ମୁଁ ଏଥର ଡି ମାର୍ଟରୁ ନେଇ ଆସିବି। ଆଉ ନାଇଁ, ନହେଲେ କାଲିକି ନେଇ ଆସିବି।
ରାଗ ନାହିଁ।
ହଁ, କଞ୍ଚା ଲଙ୍କା ପକେଇଛି, ଝିଅକୁ ରାଗ ଲାଗିବ ନା।
ଇରେ ସକାଳେ ମୁଁ ବୁଢାକୁ ପଚାରିଲି ନାହିଁ ବୋଲି। ହୁଁ, ନେ ତ ଅନ୍ୟ ଖାଇବୁ ନା? ହୁଁ।
ତାର ରାଗ କେତେ।
ନେ।
ଖୁସି ରାଗୁଛି।
ନେ ପାଇଗଲି, ଏଗୁଡ଼ା ଥଣ୍ଡା ହେଇଯିବ, ଭଲ ଲାଗିବନି ଫେରେ।
Black salt ନାହିଁ।
ନେ।
ଖୁସିରେ କି ରାଗ।
ଅନିଅନ ଦେବି ନା? ହେ, ଆ ନେ ତ।
ସେ ଆଖିରେ ସେଇ ଡଷ୍ଟ ଗୁରା ବସିବ ସବୁ। ତୁ ନ ଖାଇବୁ ଯଦି ପାଠ ପଢ।
ପାଠ ପଢ।
ଆଉ ସେ ଏକ୍ଜାମ ଦେଇଛନ୍ତି ନା, ସେ ଶୁଣୁନାହାନ୍ତି। କାଲି ଆଣିବି ନା।
ଆରେ ତତେ କହିଲି ନା, ନେ। ହଉ, ତୁ ଖାଇଦେ, ମୁଁ ପରେ।